ନୀଳ ଆକାଶରେ ଭସା ବାଦଲ, ଲହରୀ ଭାଙ୍ଗୁଛି ହରାଭରା ସବୁଜ କ୍ଷେତ, ହସୁଛି କାଶ ତଣ୍ଡି, ଝରା ଶେଫାଳିର ବାସ୍ନାରେ ମହକୁଛି ଚୌଦିଗ। କାରଣ ଆସୁଛନ୍ତି ମା, ଏଥିପାଇଁ ବଢ଼ିଲାଣି ଗହଳ ଚହଳ, ସଜେଇ ହେଲାଣି ଧରା। ଆଉ ମାତ୍ର କିଛି ଦିନର ଅପେକ୍ଷା, ଭକ୍ତଜନଙ୍କ ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଜଗତଜନନୀ। ପାର୍ବଣ ପାଇଁ ଚଳଚଞ୍ଚଳ ରାଜଧାନୀ। ଏଥର ପୂଜାରେ ରାଜଧାନୀବାସୀଙ୍କୁ ନିଆରା କିଛି ଭେଟି ଦେବାକୁ ପ୍ରୟାସ କରିଛି ଶହୀଦନଗର ପୂଜା କମିଟି। 2.5 କ୍ୱିଣ୍ଟାଲ ରୂପାରେ ଝଟକିବ ଚାନ୍ଦି ମେଢ଼। ମାଙ୍କ ଗଳାରେ ଶୋଭା ପାଇବ ସୁନା ଅଳଙ୍କାର।
ଏଥର ଶହୀଦନଗର ଦୁର୍ଗାପୂଜା ତୋରଣରେ ଝଟକିବ ଚିତ୍ତୋରଗଡ଼ର ରାଣୀ ପଦ୍ମାବତୀ ମହଲ। ଶହୀଦନଗରର ତୋରଣରେ ଦେଖିବାକୁ ମିଳିବ ଏହି ମହଲ। 80 ଫୁଟ ଉଚ୍ଚ ଓ 140 ଫୁଟ ଚଉଡ଼ାର ଏହି ତୋରଣ ସମ୍ପୂର୍ଣ୍ଣ ପ୍ଲାଏ, କାଉଁରିଆ କାଠି ଓ ସୋଲରେ ତିଆରି ହୋଇଛି। ଷଷ୍ଠୀ ରାତିରୁ ବିଲ୍ୱ ବରଣୀ ସହ ଆରମ୍ଭ ହେବ ପୂଜାର୍ଚ୍ଚନା। ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଛି।
ଆମର ଏ ବର୍ଷ 40ତମ ପୂଜା। ଆମେ 1978 ମସିହାରେ ପୂଜା ଆରମ୍ଭ କରିଥିଲୁ। ପ୍ରତିବର୍ଷ ଆମେ ନୂଆ ନୂଆ ତୋରଣ ମାନେ କରିଥାଉ। ଏଥର ରାଣୀ ପଦ୍ମାବତୀଙ୍କର ଗୋଟେ ଚିତ୍ତୋରଗଡ଼ ପ୍ୟାଲେସ୍ ରାଜସ୍ଥାନର ଆକୃତିରେ ସେ ଗେଟ୍ଟି ହେଉଛି। ସେଟା କାଉଁରୀ କାଠି ଆଉ ସୋଲ ଆଉ ପ୍ଲାଏରେ ତିଆରି ହେଉଛି। ସବୁ ବର୍ଷ ଆମେ ନୂଆ ନୂଆ ତୋରଣ, ନୂଆ କାମ କିପରି ଦେଖିବେ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ତେଣୁ ସବୁବେଳେ ନୂତନ କରିବାକୁ ଚେଷ୍ଟା କରିଥାଉ।
ମାଙ୍କର ଶୋଭା ବଢ଼ାଇବ ଚାନ୍ଦି ମେଢ଼। ପାଖାପାଖି 2.5 କ୍ୱିଣ୍ଟାଲ ରୂପାରେ ତିଆରି ହୋଇଛି ମେଢ଼। 5 ଜଣ କାରିଗର 15 ଦିନ ହେବ ଲାଗିଛନ୍ତି କାମରେ। ମେଢ଼ରେ କଟକ ତାରକସି କାମ ମଧ୍ୟ ଦେଖିବାକୁ ମିଳିବ। 100 ଗ୍ରାମ ସୁନାରେ ତିଆରି ହୋଇଛି ମାଙ୍କ ଅଳଙ୍କାର। ଭିଡ଼ ନିୟନ୍ତ୍ରଣ ପାଇଁ ପୂଜା ସମିତି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୟୂରର କଲିକା ରହିଛି, ତାପରେ ଫୁଲ ରହିଛି, ଟିକେ ଦୁଇଟା ସାଇଡ଼ରେ ସଖୀ ରହିଛି, କେମିତି ବିଭିନ୍ନ ପ୍ରକାର କାମ, ଡାଳପତ୍ର, ଫୁଲ ଏସବୁ ଦେଇକି ସୁନ୍ଦର କରାଯାଇଛି। ଆଉ ବାକି 2-2.5 କ୍ୱିଣ୍ଟାଲ ପାଖାପାଖି ରୂପାରେ ହେଇଛି।
ପୋଲିସ ପ୍ରଶାସନ ସହିତ ଆମର 100 ଜଣ ଭଲେଣ୍ଟିୟର ଏବଂ ଆମେ ହାୟାର କରୁଛୁ 50 ଜଣ ସିକ୍ୟୁରିଟି ଏବଂ SPO ଅଛନ୍ତି 50 ଜଣ ଆମର, ଏବଂ ସ୍ପେଶାଲି ଆମେ ଲେଡ଼ିଜ୍ଙ୍କ ପାଇଁ ଆମେ ସ୍ପେଶାଲ ହାୟାର କରୁଛୁ ଲେଡ଼ିଜ୍ ସିକ୍ୟୁରିଟି ଏବଂ ଆମର ଯେଉଁ ଲେଡ଼ିଜ୍ ମେମ୍ବର୍ସ ସେମାନେ ରହିବେ।
ବେଶ୍ ଜାକଜମକରେ ହେବ ଭସାଣ ଶୋଭାଯାତ୍ରା। ଶହୀଦନଗରରେ ଏକାଠି ହେବେ 23ଟି ମେଢ଼। ବାଜା ରୋଷଣୀ ସାଙ୍ଗକୁ ପାରମ୍ପରିକ ନୃତ୍ୟ ଗୀତରେ କମ୍ପିବ ପରିବେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।